ଗୋଟିଏ ଝିଅ ଯେତେବେଳେ ତାର ଋତୁସ୍ରାବ ଆରମ୍ଭ ହୁଏ, ପିରିୟଡ଼୍ସ ଆରମ୍ଭ ହୁଏ, ତାକୁ ଗୋଟେ ବାଲାନ୍ସ ଡାଏଟ୍ ଦରକାର। ଧୀରେ ଧୀରେ ତା ସମୟକ୍ରମେ ସେ ପ୍ରେଗନେଣ୍ଟ ହୁଏ। ତ ଗୋଟିଏ ମହିଳା ବିଭିନ୍ନ ପ୍ରକାରର ଷ୍ଟେଜ୍ ଦେଇକି ଯାଇଥାଏ। ପ୍ରେଗନେନ୍ସି, ଲ୍ୟାକ୍ଟେସନ୍ ପିରିୟଡ଼ ଥାଏ ଯେଉଁ, ତାପରେ ତାଙ୍କର ମେନୋପଜ୍ ପିରିୟଡ଼ ଆସେ। ତ ଏଇ ସବୁ ଜିନିଷକୁ ଧ୍ୟାନରେ ରଖି କ୍ୟାଲସିୟମ୍ ନେବା ବହୁତ ଆବଶ୍ୟକ। କ୍ୟାଲସିୟମ୍ କେଉଁଥିରେ ଥାଏ? କ୍ୟାଲସିୟମ୍ ଆମେ ଯେମିତି କ୍ଷୀରରେ ତ କ୍ୟାଲସିୟମ୍ ଅଛି, ସୋୟାବିନ୍ ଜାତୀୟ ଖାଦ୍ୟ ଖାଇପାରିବା, ବିନ୍ସ, ଲେଗ୍ୟୁମ୍ସ, ଏଇ ଟାଇପ୍ର ଜିନିଷ ଯେଉଁଥିରେ ଆପଣ କ୍ୟାଲସିୟମ୍ ପାଇପାରିବେ। ଆଉ ଭିଟାମିନ୍ ଡି, ଏବେ ବହୁତ ଭିଟାମିନ୍ ଡିର ଡେଫିସିଏନ୍ସି ପ୍ରାୟ ସମସ୍ତଙ୍କ ପାଖରେ ଦେଖାଯାଏ ଯାଉଛି, କାରଣ ଆମେ ବାହାରକୁ ବାହାରୁନୁ, ବହୁତ ସମୟ ଏସିରେ ହିଁ ରହୁଛୁ। ଆଉ ଭିଟାମିନ୍ ଡିଟା ହେଉଛି ସନସାଇନ୍ ଭିଟାମିନ୍, ଯେଉଁଟାକି ମର୍ଣ୍ଣିଂ ସନ୍ରେ ସକାଳେ 6ଟାରୁ 9ଟା ଭିତରେ ଯଦି ଆପଣ ବାହାରିବେ, ତାହେଲେ ଆପଣଙ୍କର ସ୍କିନ୍ ସେଇଟା ଆବଜର୍ବ କରେ ସନ୍ରୁ। ତ ଆପଣ ତ ଏଇଟା ଯଦି ବାହାରୁଛନ୍ତି ତ ଭଲ କଥା, ଆପଣ ମର୍ଣ୍ଣିଂ ୱାକ୍ରେ ବାହାରନ୍ତୁ କିମ୍ବା ସାଇକେଲ ଚଲାନ୍ତୁ, ଯାହା ବି କରୁଛନ୍ତି କିଛି ଏକ୍ସରସାଇଜ କରନ୍ତୁ। ଆଉ ତା ସହିତ ଖାଦ୍ୟ ପ୍ରତି ଯେମିତି ଗ୍ରୀନ୍ ଭେଜିଟେବୁଲ୍ ଖାଇପାରିବେ, ଯେମିତି ଆପଣ ଡାଲି ଜାତୀୟ ଜିନିଷ ଖାଇପାରିବେ, ପ୍ରୋଟିନ୍ ଜାତୀୟ ଜିନିଷ ଖାଇପାରିବେ, ଯେଉଁଥିରେ କି ଆପଣଙ୍କ କ୍ୟାଲସିୟମର ନିଡ଼୍ସଟା ପୁରା ହେଇପାରିବ। ଏବଂ ଦେଖାଯାଏ ଯେ ପ୍ରାୟ ପିରିୟଡ଼୍ସ ହେବାରୁ, ବହୁତ ଜଣଙ୍କ ହେଭି ପିରିୟଡ଼୍ସ ହେବାରୁ ସେମାନେ ଆନିମିକ୍ ହେଇଯାଆନ୍ତି। ତ ଏଇଟା ଆଇରନ୍ ଡେଫିସିଏନ୍ସିରୁ ହୁଏ। ତ ଯେମିତି ଜଣେ ମହିଳାଙ୍କର ଆଇରନ୍ ଡେଫିସିଏନ୍ସି ଦୂର କରିବା ପାଇଁ ଆଇରନ୍ରେ ଯେଉଁ ଜିନିଷ ଅଛି ଭରପୁର, ସେ ଜିନିଷ ଖାଇବା ଦରକାର। ଯେମିତି ଆପଣ ଗ୍ରୀନ୍ ଭେଜିଟେବୁଲ୍ ଖାଇପାରିବେ, ବ୍ରୋକୋଲି ଖାଇପାରିବେ କିମ୍ବା ଟମାଟୋ, କ୍ୟାରଟ୍ ଏଇଭଳିଆ ଜିନିଷ ଖାଇପାରିବେ। ସକାଳୁ ଘରୁ ବାହାରିଲା ବେଳେ ABC juice ପିଇକି ଯାଇପାରିବେ। ABC juice କ'ଣ? ଗୋଟେ ଫାଳେ ଆପଲ୍, ଆପଣ ବିରେ ହେଲା ବିଟରୁଟ୍, ସିରେ ହେଲା କ୍ୟାରଟ୍। ଆପଣ ଖଣ୍ଡେ ଖଣ୍ଡେ ଏଥିରୁ ମିଶେଇକି ଗୋଟେ ଜୁସ୍ ଭଳିଆ କରିକି ପିଇକି ଯାଇପାରିବେ, ଯେଉଁଥିରେ କି ଆପଣଙ୍କ ସ୍କିନ୍ ବି ଗ୍ଲୋ ହେବ, ତା ସହିତ ଆପଣଙ୍କର ଆଇରନ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମର ଡେଫିସିଏନ୍ସି ଆପଣଙ୍କ ବଡ଼ିରେ ରହିବନି। ତାପରେ ଆପଣ ଯେତେବେଳେ କିଛି ସ୍ନାକ୍ସ ଖାଉଛନ୍ତି, ବାହାର କିଛି ପ୍ୟାକେଜ୍ ଫୁଡ଼୍ ଯେମିତି ଚିପ୍ସ ଏଇଭଳିଆ ଜିନିଷ ନ ଖାଇକି ନଟ୍ସ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଆପଣ କିଛି ଆଲମଣ୍ଡ ଖାଇପାରିବେ କି ସନଫ୍ଲାୱାର ସିଡ଼୍ କି ଆପଣ ବିଭିନ୍ନ ପ୍ରକାର ଫ୍ଲାକ୍ସ ସିଡ଼୍, ଚିଆ ସିଡ଼୍ସ ଭଳିଆ ଜିନିଷ ସବୁ ମାର୍କେଟରେ ଆସିଲାଣି, ଯେଉଁଥିରେ କି ଓମେଗା 3 ବହୁତ ଥାଏ, ଯେଉଁଟା ସ୍କିନ୍, ହେୟାର ଆଉ ନେଲ୍ସ ପାଇଁ ବହୁତ ଭଲ। ତ ଯଦି ସିଡ଼୍ସ ଖାଦ୍ୟରେ ଆଡ଼୍ କରିବେ, ଯେମିତି ଆପଣ ସାଲାଡ଼ରେ ଆଡ଼୍ କରିପାରିବେ, ସ୍ମୁଦିରେ ଆଡ଼୍ କରିପାରିବେ। ଫ୍ଲାକ୍ସ ସିଡ଼୍କୁ ଆପଣ ଟିକେ ଡ୍ରାଏ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡ କରିକି ପାଉଡ଼ର ଭଳିଆ କରିକି ତାକୁ ବି ରଖିପାରିବେ। ରୁଟି ବନେଇଲା ବେଳେ ଅଟା ସହିତ ଫ୍ଲାକ୍ସ ସିଡ଼୍ର ପାଉଡ଼ର ମିଶେଇକି ତାକୁ ବି ଅଟା କରି ରୁଟି ବନେଇକି ଖାଇପାରିବେ। ସେଇଭଳିଆ ରାତିରେ ଯେତେବେଳେ ଅଫିସରୁ ଆସୁଛନ୍ତି, ଅଫିସରୁ ଫେରୁଛନ୍ତି, ସେତେବେଳେ ଆସିକି କିଛି ମାନେ ବହୁତ ଟାୟାର୍ଡ଼ ଲାଗେ, କରିବା ପାଇଁ ଇଚ୍ଛା ହୁଏନି। ତ ଏଇ ସମୟରେ କ'ଣ ଖାଇବେ? ତ ଏଇ ସମୟରେ ଆପଣ ଦଲିଆ ଖାଇପାରିବେ। ବିଭିନ୍ନ ପ୍ରକାର ଭେଜିଟେବୁଲ୍ ଆଜିକାଲି ଯାହା ଯାହା ମାର୍କେଟରେ ଆଭେଲେବୁଲ୍ ଅଛି, ଆପଣ ଦଲିଆ ଗୋଟେ ବନେଇ ଦିଅନ୍ତୁ। 10 ମିନିଟ୍ ଭିତରେ ଦଲିଆ ପ୍ରିପେୟାର ହେଇଯିବ। ଆପଣ ଦଲିଆ ଖାଆନ୍ତୁ, ଯେଉଁଥିରେ କି ସେ ଭରପୁର ନ୍ୟୁଟ୍ରିସନ୍ ବି ଆପଣଙ୍କୁ ମିଳିବ, ତା ସହିତ ଯଦି ଆପଣ ୱେଟ୍ ଲସ୍ ଜର୍ଣ୍ଣିରେ ଅଛନ୍ତି ତ ୱେଟ୍ ଲସ୍ରେ ବି କାମ ଦେବ।